Hey guys, welcome back to Vidwan Competition and thanks for being here in our YouTube channel. Guys, ଆଜି ଆମେ ଡିସ୍କସ୍ କରିବା 6th May 2020 ର important MCQ current affairs. So PDF ପାଇଁ ଆପଣମାନେ ଆମ Telegram channel ରେ ଜଏନ୍ ହେଇପାରିବେ। Telegram channel ର ଲିଙ୍କ ଏଇ ଭିଡିଓର ଡିସ୍କ୍ରିପସନ ବକ୍ସ ରେ ରହିଛି। So guys, ଚାଲନ୍ତୁ ଦେଖିବା କଣ ରହିଛି 6th May 2020 ର important MCQ current affairs. Here is the first question. First question ରହିଛି କି who has launched a home to home fundraiser concert I for India? I for India ଗୋଟେ fundraiser concert, home to home fundraiser concert, ଏହାକୁ କିଏ ଲଞ୍ଚ କରିଛି? ଏହାକୁ ଲଞ୍ଚ କରିଛି ଫେସବୁକ୍ ନା ହ୍ୱାଟ୍ସଆପ୍ ନା ଟ୍ୱିଟର ନା ଇନଷ୍ଟାଗ୍ରାମ? ଏହାକୁ ଲଞ୍ଚ କରିଛି ଫେସବୁକ୍। ମନେ ରଖିବେ, ଫେସବୁକ୍ ଲଞ୍ଚ କରିଛି କଣ? Home to home fundraiser concert. ତାର ନାଁ ହେଉଛି I for India. ମନେ ରଖିଥିବେ, I for India. About ଯଦି ଆମେ ବୋନସ୍ ଟିପ୍ସ ଆଡକୁ ଯିବା, ବୋନସ୍ ଟିପ୍ସରେ ରହିଛି କି CEO of Facebook ଯିଏକି ମାର୍କ ଜୁକରବର୍ଗ, ଆଉ ଫେସବୁକ୍ ର ହେଡକ୍ୱାର୍ଟର ହେଉଛି କାଲିଫର୍ଣ୍ଣିଆ, ୟୁଏସ୍। ମନେ ରଖିଥିବେ, ଏଇ ଯୋଉ ମାର୍କ ଜୁକରବର୍ଗ ହେଉଛନ୍ତି CEO of Facebook, ଆଉ ବହୁତ ଥର ପରୀକ୍ଷାରେ ଆସିଛି କି ଫେସବୁକ୍ ର ଫାଉଣ୍ଡର କିଏ ବା CEO କିଏ, ସେ ହେଉଛନ୍ତି ମାର୍କ ଜୁକରବର୍ଗ। ମନେ ରଖିଥିବେ, ବିଲକୁଲ ବି ଭୁଲିବେନି। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 2 ଦେଖିବା। କ୍ୱେଶ୍ଚନ ନମ୍ବର 2 ରହିଛି, which ministry has launched a multimedia guide on the COVID-19 disease named COVID Katha? COVID Katha କୋଉ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି? ମନେ ରଖିଥିବେ, କୋଉ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି କୋଭିଡ କଥା? କୋଭିଡ କଥା ଲଞ୍ଚ କରାଯାଇଛି ଆମର ହେଲ୍ଥ ମିନିଷ୍ଟର ଯିଏକି ହର୍ଷବର୍ଦ୍ଧନଙ୍କ ଦ୍ୱାରା ହିଁ ଲଞ୍ଚ କରାଯାଇଛି। ମନେ ରଖିଥିବେ। ଆଉ କାହା ଅଣ୍ଡରରେ ଲଞ୍ଚ କରାଯାଇଛି? ଯୋଉଟା କି DST ଅଣ୍ଡରରେ ଲଞ୍ଚ କରାଯାଇଛି କୋଭିଡ କଥା, ଯିଏକି କିଏ ଲଞ୍ଚ କରିଛନ୍ତି? ହେଲ୍ଥ ମିନିଷ୍ଟର ଲଞ୍ଚ କରିଛନ୍ତି ହର୍ଷବର୍ଦ୍ଧନ। ହେଲ୍ଥ ମିନିଷ୍ଟର କିଏ? ସେ ହେଉଛନ୍ତି ହର୍ଷବର୍ଦ୍ଧନ। ଏବାଉଟ୍ ଯଦି DST କଥା କହିବା, DST ର ଫୁଲ ଫର୍ମ ହେଉଛି Department of Science and Technology। ଆଉ କେବେ ଫାଉଣ୍ଡେଡ ହେଇଥିଲା? ମେ 1971 ରେ ଫାଉଣ୍ଡେଡ ହେଇଥିଲା DST, ଆଉ ତାର ହେଡକ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ସୋ ଏବାଉଟ୍ ଯଦି ଆମେ HRD minister କହିବା, HRD minister ଏବେ ଅଛନ୍ତି ରମେଶ ପୋଖରିଆଲ, ଆଉ ରେଲୱେ ମିନିଷ୍ଟର ହେଉଛନ୍ତି ପୀୟୁଷ ଗୋୟଲ। ଆଉ କୋଭିଡ କଥା କିଏ, କୋଉ ମିନିଷ୍ଟ୍ରି ଦ୍ୱାରା ଲଞ୍ଚ କରାଯାଇଛି? ଯୋଉଟା କି ହେଲ୍ଥ ମିନିଷ୍ଟ୍ରି ଯିଏକି ଆମର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ତ କାହା ଅଣ୍ଡରରେ? DST ଅଣ୍ଡରରେ, Department of Science and Technology ଅଣ୍ଡରରେ। Then move on to question number 3. Question number 3 ରହିଛି କି World Asthma Day is observed every year on which date? କେଉଁ ଦିନ World Asthma Day ଯୋଉଟା କି ସେଲିବ୍ରେଟ କରାଯାଏ? World Asthma Day ଯୋଉଟା କି ଅବଜର୍ଭ କରାଯାଏ, ମନେ ରଖିଥିବେ, 5th May। ତ World Asthma Day every year 5th May ରେ ସେଲିବ୍ରେଟ କରାଯାଏନି, ଫର୍ଷ୍ଟ ଟ୍ୟୁଜଡେ ରେ। ମନେ ରଖିବେ, first Tuesday of May, first Tuesday of May। ତ 2020 ପାଇଁ, 2020 ପାଇଁ ଫର୍ଷ୍ଟ ଟ୍ୟୁଜଡେ ଯୋଉଟା କି ମେ 5th ରେ ପଡ଼ିଛି, ସେଥିପାଇଁ ୱାର୍ଲଡ ଆସ୍ମା ଡେ ଯୋଉଟା କି ଅବଜର୍ଭ କରାଯାଇଛି, ମନେ ରଖିଥିବେ। ଆଉ ୱାର୍ଲଡ ଆସ୍ମା ଡେ ର ଥିମ୍ ରହିଛି ଏନଫ୍ ଆସ୍ମା ଡେଥ୍ସ। କଣ? ଏନଫ୍ ଆସ୍ମା ଡେଥ୍ସ, ମାନେ ବହୁତ ହେଇଗଲା ଆସ୍ମାର ମୃତ୍ୟୁ। ସୋ ଆମେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆମେ କ୍ୱେଶ୍ଚନ ନମ୍ବର 4 ଦେଖିବା। କ୍ୱେଶ୍ଚନ ନମ୍ବର 4 ରହିଛି କି the World Health Organization has been marked as World Hand Hygiene, sorry, World Hand Hygiene Day on which date? କେଉଁ ଦିନ WHO ତରଫରୁ ଯୋଉଟା କି World Hand Hygiene Day observe କରାଯାଏ? That is 5th May। କେବେ? 5th May। ମନେ ରଖିଥିବେ, 5th May ଯୋଉଟା କି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ ଏଟାକୁ ମାର୍କ କରାଯାଇଛି ୱାର୍ଲଡ ହ୍ୟାଣ୍ଡ ହାଇଜିନ୍ ଡେ ରୂପେ 5th May କୁ। ଏବାଉଟ୍ ଯଦି ମୁଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO କଥା କହିବି, WHO ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ହେଉଛନ୍ତି ତେଦ୍ରୋସ ଆଧାନମ। କିଏ? ତେଦ୍ରୋସ ଆଧାନମ। ଆଉ ହେଡକ୍ୱାର୍ଟର ହେଉଛି ଜେନେଭା, ସୁଇଜରଲ୍ୟାଣ୍ଡରେ ରହିଛି। ସୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। Move on to question number 5. Question number 5 ରହିଛି କି International Day of the Midwife। ମନେ ରଖିବେ, International Day of the Midwife is observed globally on which date? କେଉଁ ଦିନ International Day of Midwife, that is 5th May ଦିନ ଅବଜର୍ଭ କରାଯାଏ? ମନେ ରଖିବେ, 5th May ହେଉଛି ଇଣ୍ଟରନ୍ୟାସନାଲ ଡେ ଅଫ ମିଡୱାଇଫ। ଯଦି ଥିମ୍ କଥା କହିବା, ଥିମ୍ ରହିଛି celebrate, demonstrate, mobilize, unite, our time is now। କଣ ରହିଛି theme International Day of Midwife ର? Celebrate, demonstrate, mobilize, unite, our time is now. So next ଆମେ ଯିବା, move on to question number 6. Question number 6 ରହିଛି କି WADA, World Anti Doping Agency, WADA କଣ କରିଛି? Has banned Indian discus thrower for 4 years. 4 ବର୍ଷ ପାଇଁ ବ୍ୟାନ୍ କରିଦେଇଛନ୍ତି after failing a drug test। ଗୋଟେ ଡ୍ରଗ୍ ଟେଷ୍ଟ ହେଇଥିଲା, ସେଥିରେ ସେ ଆସିଲେ ଯେ କି ତାଙ୍କର ଡ୍ରଗ୍ ସେ ନେଇଥିଲେ, ସେଥିପାଇଁ ତାଙ୍କୁ ବ୍ୟାନ୍ କରିଦିଆଯାଇଛି 4 ଇୟର୍ସ। ସେ କିଏ? ସେ ଇଣ୍ଡିଆନ ଡିସ୍କସ୍ ଥ୍ରୋଅର। ତ ତାଙ୍କ ନାଁ କଣ? Name the discus thrower. ତାଙ୍କ ନାଁ ହେଉଛି ସନ୍ଦୀପ କୁମାରୀ, ସରି, ସନ୍ଦୀପ କୁମାରୀ ହେଉଛି ତାଙ୍କ ନାଁ। ମନେ ରଖିଥିବେ, ଆଉ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେ 4 ବର୍ଷ ପାଇଁ ତାଙ୍କୁ ବ୍ୟାନ୍ କରିଦିଆଯାଇଛି, ସେ ଖେଳିପାରିବେ ନାହିଁ ଅଲିମ୍ପିକ। ସୋ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେ କେଉଁ ଖେଳ ସହ ଆସୋସିଏଟେଡ? ସେ ଡିସ୍କସ୍ ଥ୍ରୋ ଯିଏକି ଡିସ୍କସ୍ ଥ୍ରୋ କରୁଥିଲେ, ଆଉ ସେଇ ଡିସ୍କସ୍ ଥ୍ରୋ ସହ ଆସୋସିଏଟେଡ ଥିଲେ। ସୋ ଏବେ ଆମେ ଯିବା ଯୋଉଟା କି ବୋନସ୍ ଟିପ୍ସରେ ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସିର ହେଡକ୍ୱାର୍ଟର ହେଉଛି ମଣ୍ଟ୍ରିଏଲ, କାନାଡାରେ। କେଉଁଠି? ମଣ୍ଟ୍ରିଏଲ, କାନାଡାରେ ରହିଛି ଆଣ୍ଟି ଡୋପିଂ ଏଜେନ୍ସିର ହେଡକ୍ୱାର୍ଟର। ଯଦି ପ୍ରେସିଡେଣ୍ଟ କହିବା, ୱିଟୋଲ୍ଡ ବଙ୍କା ହେଉଛି ବର୍ତ୍ତମାନ ପ୍ରେସିଡେଣ୍ଟ। ୱିଟୋଲ୍ଡ ବାଙ୍କା ହେଉଛନ୍ତି ବର୍ତ୍ତମାନ ୱାଡାର ପ୍ରେସିଡେଣ୍ଟ। ସୋ ନେକ୍ସଟ ଆମେ ଯିବା, move on to question number 7. Question number 7 ରହିଛି କି ଆପଣଙ୍କର swimming world governing body, swimming world governing body ତାର ନାଁ ହେଉଛି ଫିନା। ମନେ ରଖିବେ କ'ଣ? ଫିନା। ଯେମିତି ଫୁଟବଲର ଗଭର୍ଣ୍ଣିଂ ବଡି ହେଉଛି ଫିଫା, ତ ସୁଇମିଂର ଗଭର୍ଣ୍ଣିଂ ବଡି ହେଉଛି ଫିନା। ଫିନାର ଫୁଲ ଫର୍ମ ମନେ ରଖନ୍ତୁ, ଫେଡେରେସନ ଇଣ୍ଟରନ୍ୟାସନାଲ ଡେ ନାଟେସନ, ଯୋଉଟା କି 2021ରେ ହବାକୁ ଯାଉଥିଲା ଏଇ ଯୋଉ ସୁଇମିଂ ୱାର୍ଲଡ ଚାମ୍ପିଅନସିପ୍, ତାକୁ ରିସିଡ୍ୟୁଲ କରିଦିଆଯାଇଛି। ରିସିଡ୍ୟୁଲ କ'ଣ ପାଇଁ? କୋଭିଡ-19 ପାଇଁ ହିଁ କରାଯାଇଛି, ଯୋଉଟା କି ମେ 2022ରେ ହବ। ମନେ ରଖିବେ, ମେ 2022ରେ ଯୋଉଟା କି ଫିନାର ଚାମ୍ପିଅନସିପ୍ ହବ। ଆଉ ଏବେ ଯଦି ଆମେ ଫିନା କଥା କହିବା, ଫିନାର ପ୍ରେସିଡେଣ୍ଟ ହେଉଛନ୍ତି ଜୁଲିଓ ସି ମାଗ୍ଲିଓନ। ତାପରେ ଫିନା କେବେ ଫାଉଣ୍ଡେସନ ହେଇଥିଲା, ଫର୍ମେସନ ହେଇଥିଲା? ଜୁଲାଇ 29, 1908। ଆଉ ହେଡକ୍ୱାର୍ଟର ହେଉଛି ଲୋଜେନ୍, ସୁଇଜରଲ୍ୟାଣ୍ଡରେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ରହିଛି କି ଆପଣଙ୍କର Youssef Hossam associated with which sport? ସେ କେଉଁ ଖେଳ ସହ ଆସୋସିଏଟେଡ୍ ଥିଲେ? ସେ ଟେନିସ୍ ସହ ଆସୋସିଏଟେଡ୍ ଥିଲେ। କାହିଁକି ନା ଏଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ସ କ'ଣ ପାଇଁ ଆସିଲା ଏବେ ଆସୋସିଏଟେଡ୍ କ୍ୱେଶ୍ଚନ୍ସ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଇଜିପ୍ଟ, ସିଏ ହେଉଛନ୍ତି ଇଜିପ୍ଟର ଜଣେ ପ୍ଲେୟାର। ତାଙ୍କୁ TIU, TIU ହେଉଛି କିଏ? Tennis Integrity Unit, Tennis Integrity Unit ତାଙ୍କୁ ବ୍ୟାନ୍ କରିଦେଇଛନ୍ତି ଲାଇଫ ଟାଇମ୍, ଯେ କି ସେ ଆଉ ଟେନିସ୍ ଖେଳିପାରିବେ ନାହିଁ। ସୋ ମନେ ରଖିବେ, ସେ କେଉଁ ଖେଳ ସହ ଆସୋସିଏଟେଡ୍ ଥିଲେ? ଟେନିସ୍ ସହ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 9। କ୍ୱେଶ୍ଚନ ନମ୍ବର 9 ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ଆଉ 100% ଚାନ୍ସ ରହୁଛି ଆପଣଙ୍କର ଏକ୍ସାମରେ ଆସିବାର। ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ ଯିଏକି ନେମଲି ଅଛନ୍ତି ଦାରା ୟାସିନ, ମୁକ୍ତାର ଖାନ ଆଣ୍ଡ ଚାନି ଆନନ୍ଦ, ଏ ତିନି ଜଣଙ୍କୁ ମିଳିଛି ପୁଲିଜର ପ୍ରାଇଜ 2020 ପାଇଁ। ପୁଲିଜର ପ୍ରାଇଜ, ଆଉ ପୁଲିଜର ପ୍ରାଇଜ 100% ଏକ୍ସାମରେ ଆସେ, ମନେ ରଖିଥିବେ। ଖାସ କରିକି ଇଣ୍ଡିଆନ ଅଛନ୍ତି ତ ଆସିବାର ଚାନ୍ସେସ୍ 200% ଚାନ୍ସ ରହୁଛି। ମନେ ରଖିବେ, 200% ଚାନ୍ସ ରହିଛି ଆପଣଙ୍କର ଅପକମିଂ ଏକ୍ସାମରେ ଏ କ୍ୱେଶ୍ଚନ୍ସ ଆସିବାର। ୟାଙ୍କ ଏଇ ଯୋଉ ତିନି ଜଣ ଅଛନ୍ତି, ଦାର ୟାସିନ, ଇଏ ହେଉଛନ୍ତି ଜଣେ ଫଟୋଗ୍ରାଫର। ଆଉ ଇଏ ଯୋଉ ଦି ଜଣ ହେଉଛନ୍ତି ପ୍ରେସ୍ ମିଡିଆ ସହ ଇଏ ଆସୋସିଏଟେଡ୍ ଅଛନ୍ତି, ଯିଏକି ମୁକ୍ତାର ଖାନ ଯିଏ ଜର୍ଣ୍ଣାଲିଷ୍ଟ ଅଛନ୍ତି, ଚାନି ଆନନ୍ଦ ଯିଏକି ଜର୍ଣ୍ଣାଲିଷ୍ଟ ଅଛନ୍ତି। ସେମାନଙ୍କୁ କ'ଣ ପାଇଁ ମିଳିଛି ଯୋଉଟା କି ପୁଲିଜର ପ୍ରାଇଜ 2020 ପାଇଁ? ସେ ଲକଡାଉନ ପିରିୟଡକୁ କଭରେଜ କରୁଥିଲେ, ଲକଡାଉନକୁ କଭରେଜ କରୁଥିଲେ, ସେଥିପାଇଁ ତାଙ୍କୁ ମିଳିଛି 2020ର ପୁଲିଜର ପ୍ରାଇଜ, ଯିଏକି ଇଣ୍ଡିଆନ ଜର୍ଣ୍ଣାଲିଷ୍ଟ। ମନେ ରଖିବେ ନା ଦାରା ୟାସିନ, ମୁକ୍ତାର ଖାନ ଆଣ୍ଡ ଚାନି ଆନନ୍ଦ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10 ରହିଛି କି which state government has decided to start Mukhyamantri Shahari Rozgar Guarantee Yojana? ମୁଖ୍ୟମନ୍ତ୍ରୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି କି ଷ୍ଟାର୍ଟ କରିବ? ଏହାକୁ ଷ୍ଟାର୍ଟ କରିବ ହିମାଚଳ ପ୍ରଦେଶ। ମନେ ରଖିବେ, ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି କି ଷ୍ଟାର୍ଟ କରିବ ମୁଖ୍ୟମନ୍ତ୍ରୀ ସହରୀ ରୋଜଗାର ଗ୍ୟାରେଣ୍ଟି ଯୋଜନା। ଏବାଉଟ୍ ଯଦି ଆମେ ବୋନସ୍ ଟିପ୍ସ ହିମାଚଳ ପ୍ରଦେଶ କହିବା, ହିମାଚଳ ପ୍ରଦେଶର ବର୍ତ୍ତମାନ ସିଏମ୍ ଅଛନ୍ତି ଜୟରାମ ଠାକୁର ଆଉ ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ, ବନ୍ଦାରୁ ଦତ୍ତାତ୍ରେୟ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 11 ରହିଛି କି which country has planned to launch first satellite? First satellite launch କରିବାକୁ ଯାଉଛି କୋଉ କଣ୍ଟ୍ରି ପ୍ଲାନ୍ କରିଛି ଲଞ୍ଚ କରିବ? ତାର ନାଁ ହେଉଛି ଆର୍କଟିକା। କ'ଣ? Arktika M to monitor the Arctic climate and environment later this year. Arctic climate ଆଉ ଏନଭାୟରନମେଣ୍ଟ କୁ ଆର୍କଟିକା ଏମ୍ ଯୋଉଟା କି ଲଞ୍ଚ କରୁଛି, କୋଉ କଣ୍ଟ୍ରି ଲଞ୍ଚ କରୁଛି? ଏହାକୁ ଲଞ୍ଚ କରୁଛି ରଷିଆ। ମନେ ରଖିଥିବେ, କିଏ? ରଷିଆ ଲଞ୍ଚ କରୁଛି। କ'ଣ? First satellite named Arktika. So about ଯଦି ଆମେ ରଷିଆ କହିବା, ରଷିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ ଆଉ ମସ୍କୋ ହେଉଛି ରଷିଆର ଯୋଉଟା କି କ୍ୟାପିଟାଲ ଆଉ କରେନ୍ସି ହେଉଛି ରଷିଆନ ରୁବେଲ। ସୋ ନେକ୍ସଟ ଆମେ ଯିବା, move on to question number 2, sorry, question number 12. The Saras collection has been launched on the government e-marketplace portal by which minister? କେଉଁ ମିନିଷ୍ଟରଙ୍କ ଦ୍ୱାରା ଯୋଉଟା କି e marketplace government portal launch କରାଯାଇଛି, ଦ ସାରସ କଲେକ୍ସନ ଲଞ୍ଚ କରାଯାଇଛି? ମନେ ରଖିବେ, ଏହାକୁ ଲଞ୍ଚ କରାଯାଇଛି ରୁରାଲ ଆଣ୍ଡ ପଞ୍ଚାୟତ ରାଜ ମିନିଷ୍ଟର ଯିଏକି ଅଛନ୍ତି ନରେନ୍ଦ୍ର ସିଂ ତୋମାରଙ୍କ ଦ୍ୱାରା ଏହାକୁ ଲଞ୍ଚ କରାଯାଇଛି। ନରେନ୍ଦ୍ର ସିଂ ତୋମାର, ନରେନ୍ଦ୍ର ସିଂ ତୋମାର NST ଙ୍କ ଦ୍ୱାରା ଲଞ୍ଚ କରାଯାଇଛି। ସୋ ଗାଇସ୍, ଆପଣଙ୍କୁ ଭିଡିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଉ ଭିଡିଓଜକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ଯଦି ଏଯାଏଁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। Thanks for watching. ପୁଣି ଦେଖା ହବ ନେକ୍ସଟ ଭିଡିଓରେ।